ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ ରିଡିଂ କାର୍ଯ୍ୟକ୍ରମରେ। ଆଜିର ଭିଡିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଆମେ ଚର୍ଚ୍ଚା କରିବା କି ଆଗାମୀ 23, 24, 25 ତାରିଖ ବିଛା ରାଶି ବ୍ୟକ୍ତିଙ୍କ ପାଇଁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, କ'ଣ ସାବଧାନତା ରହିବ ଏବଂ ଏବେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କ'ଣ ରହିଛି, କ'ଣ ସତର୍କତା ଆପଣଙ୍କୁ କରିବା ଦରକାର, ନିଜ ଭିତରେ କ'ଣ ପରିବର୍ତ୍ତନ ଆଣିବା ଦରକାର, ପରମେଶ୍ୱର ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି, ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତେବେ ପ୍ରିୟ ବିଛା ରାଶି, ଏହା ପୂର୍ବରୁ ଯଦି ଆପଣ ବି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତି ଏବଂ କମେଣ୍ଟ କରନ୍ତୁ ବା ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ପରମାତ୍ମାଙ୍କୁ ଭକ୍ତି କରନ୍ତି, ୟୁନିଭର୍ସକୁ ବିଲିଭ୍ କରନ୍ତି, ବ୍ରହ୍ମାଣ୍ଡଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ ଏବଂ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବିଛା ରାଶି, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ଯେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି, ପରମାତ୍ମା ପରମେଶ୍ୱର ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ସେ ବିଷୟରେ ଆପଣଙ୍କୁ ସତରେ ଜାଣିବାର ଅଛି, ତେବେ ସୁନିଶ୍ଚିତ ରୂପରେ ଆପଣ ଈଶ୍ୱରଙ୍କର ଯେଉଁ ରୂପକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଆଖି ବୁଜିକି ଧ୍ୟାନ କରନ୍ତୁ ଏବଂ ଆସନ୍ତୁ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବିଛା ରାଶି, ଆପଣଙ୍କର 3 ଦିନ ପାଇଁ ମୁଁ 6ଟି କାର୍ଡ଼ ଚୁଜ୍ କରିବି। ହେ ପରମାତ୍ମା ପରମେଶ୍ୱର, ମୋ ପ୍ରିୟ ବନ୍ଧୁ ବିଛା ରାଶିଙ୍କ ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ ଏବଂ ତାଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ତାର ଉତ୍ତର ତାଙ୍କୁ ନିଶ୍ଚିନ୍ତ ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା କି ଆପଣଙ୍କ ପାଇଁ ପରମେଶ୍ୱର କ'ଣ କହୁଛନ୍ତି ଏବଂ ଆପଣଙ୍କ ପାଇଁ କ'ଣ ବାର୍ତ୍ତା ରହିଛି। ମୁଁ ଏଇଠି ଆପଣଙ୍କ ପାଇଁ ପ୍ରଥମେ ଆମେ 23 ତାରିଖ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ତ ଆପଣଙ୍କର 23 ତାରିଖ ପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ସର୍ବପ୍ରଥମେ ଦେଖିବି ୟୁନିଭର୍ସ ଆପଣଙ୍କୁ କ'ଣ କହୁଛନ୍ତି, ଆପଣଙ୍କୁ ସଜେସନ୍ ଦେଉଛନ୍ତି ନା ସେ ଆପଣଙ୍କ ଭିତରେ ବର୍ତ୍ତମାନ ଯାହା ବି ଚାଲିଛି। ମୁଁ ଯାହା କହୁଛି ଟିକେ ଧ୍ୟାନର ସହିତ ଶୁଣନ୍ତୁ, ଆଉ ଯଦି ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିଦେଇନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ତେବେ ବିଛା ରାଶି, ଆପଣଙ୍କ ପାଇଁ 23 ତାରିଖଟି ରହିଛି ଦ ଫୁଲ୍। ଆଣ୍ଡ ଷ୍ଟାର୍ଟିଂରୁ ହିଁ ୟୁନିଭର୍ସ ଆପଣଙ୍କୁ କିଛି ସଜେସନ୍ କରୁଛନ୍ତି, ମାନେ କିଛି ଜିନିଷରେ ସତର୍କତା କରାଉଛନ୍ତି ଆଣ୍ଡ କିଛି ଆପଣ ପାଷ୍ଟର କିଛି ଜିନିଷକୁ ଧରିକି ରଖିଛନ୍ତି ଯାହା ଆପଣଙ୍କୁ ଡିସିସନ୍ ନେବାରେ ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ଆଉ ବହୁତ ହେଜିଟେସନ୍ ଫିଲ୍ କରୁଛନ୍ତି ଆଉ ବହୁତ ସାରା ମାନେ କ'ଣ କିଛି ଜିନିଷକୁ ଆପଣ ଷ୍ଟକ୍ କରିକି ରଖିଛନ୍ତି, ଯାହା ଫଳରେ କିଛି ଜିନିଷ ପାଇଁ ଫ୍ୟୁଚର୍ ପାଇଁ କିଛି ଡିସିସନ୍ ହଉ ବା କିଛି ଜିନିଷ ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ଆପଣ ବର୍ତ୍ତମାନ କହିବାକୁ ଗଲେ ଭୟହୀନତା ଭାବରେ କ'ଣ କହିବି, ଅଧିକ ଓଭର କନଫିଡେନ୍ସ ବି ବେଳେବେଳେ ହେଇଯାଉଛନ୍ତି, ଯାହାଫଳରେ ଆପଣ ଯେଉଁ ଡିସିସନ୍ଟା ନେଉଛନ୍ତି ତାକୁ ଭୁଲ ନେଉଛନ୍ତି ଆଣ୍ଡ ଆପଣ ବହୁତ ଗୁଡ଼ିଏ ରିସ୍କ ବି ଉଠାଇ ଦେଉଛନ୍ତି ଓଭର କନଫିଡେନ୍ସ, ଯେଉଁଟାକି ଲାଇଫ୍ରେ ରିସ୍କ ଉଠାଇବାଟା ଠିକ୍ ନୁହେଁ। ୟୁନିଭର୍ସ ଆପଣଙ୍କୁ ଏଇଟା ସଜେସନ୍ କରିଛନ୍ତି ଆଣ୍ଡ ଆପଣଙ୍କ ଲାଇଫ୍ରେ ଏଇଟା ମେ ବି ଏବେ ଚାଲିଛି ମା ଇନ୍ ଫ୍ୟୁଚର୍ରେ ବି ଏଇଟା ଚାଲିପାରେ ଆଣ୍ଡ ଡେଫିନେଟଲି ଆପଣଙ୍କୁ ଏଥିପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ସର୍ବପ୍ରଥମେ ତ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, ନିଜ ଭିତରେ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଯେଉଁ ପାଷ୍ଟର କୌଣସି ଜିନିଷ ତା ଯାହାକୁ ଆପଣ ହୋଲ୍ଡ କରିକି ରଖିଛନ୍ତି ଦେନ୍ ତାକୁ ଛାଡ଼ି ଦିଅନ୍ତୁ ଆଣ୍ଡ ମେଣ୍ଟାଲି ପିସ୍ ଶାନ୍ତି ପାଇବା ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ ଆଣ୍ଡ ଯେଉଁ ହେଜିଟେସନ୍ ଫିଲ୍ କରୁଛନ୍ତି ଆଣ୍ଡ ଆପଣ ଏବେ ବହୁତ ଆଗ୍ରେସିଭ୍ ବି ରହୁଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆପଣ ବେଳେବେଳେ ସେଇ ଆଗ୍ରେସିଭ୍ ନେଚର୍ ପାଇଁ ଆଉ ସବୁଠାରୁ ବଡ଼ କଥା ହେଉଛି ସେଇ ଓଭର କନଫିଡେନ୍ସ ପାଇଁ ଆପଣ ଯେଉଁ ଭୁଲ ଡିସିସନ୍ ନେଉଛନ୍ତି, ଯେଉଁ ରିସ୍କ ଉଠାଉଛନ୍ତି, ଆପଣ ମାନେ ଏବେ ନା କିଛି ଜିନିଷକୁ ଭୟ କରୁନାହାନ୍ତି, ହବ ଏଇସବୁ ମାନେ ଗୋଟେ କ'ଣ କେମିତି ବୁଝେଇବୁ ଆପଣଙ୍କୁ, ଆପଣ ରିସ୍କ ନେଉଛନ୍ତି, ଯେଉଁ ରିସ୍କଟା ନେଉଛନ୍ତି ସେଟା ମେ ବି ଆପଣଙ୍କର କ୍ଷତି କରିପାରେ ବା କ୍ଷତି ହେଉଛି, ଆପଣ ରିସ୍କ ନେଉଛନ୍ତି, କନଫିଡେନ୍ସରେ ରିସ୍କ ନେଉଛନ୍ତି, ବଟ୍ ଆପଣଙ୍କର କ୍ଷତି ହେଉଛି। ତ ସେଇ ଜିନିଷଟାକୁ ଏଇଠି ୟୁନିଭର୍ସ ବାରମ୍ବାର ଆପଣଙ୍କୁ ସଜେସନ୍ କରୁଛନ୍ତି ଯେ ଆପଣ ଯେଉଁ ରିସ୍କ ନେଉଛନ୍ତି କନଫିଡେନ୍ସରେ ନେଉଛନ୍ତି ଠିକ୍ ଅଛି, ବଟ୍ ଓଭର କନଫିଡେନ୍ସରେ ନିଅନ୍ତୁନି, ବହୁତ ଭାବି ଚିନ୍ତି ବିଚାର କରିକି ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଆଣ୍ଡ ୟୁନିଭର୍ସ ଆପଣଙ୍କୁ କହିଛନ୍ତି ଯେ ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ ଆଣ୍ଡ ଇନ୍ ଫ୍ୟୁଚର୍ ଗୋଟେ ନ୍ୟୁ ବିଗିନିଂ ହେବାକୁ ଯାଉଛି ଆଣ୍ଡ ଗୋଟେ ନୂଆ ଆରମ୍ଭ ହେବ ଆପଣଙ୍କ ଜୀବନରେ। ମେ ବି ଆପଣଙ୍କର ନୂଆ ଜବ୍ ମିଳିପାରେ ବା ନୂଆ ଲାଇଫ୍ ପାର୍ଟନର ଆପଣଙ୍କ ଲାଇଫ୍ରେ ଆସିପାରେ ବା ନୂଆ ଲଭ୍ ପାର୍ଟନର ଆସିପାରେ ବା ଯେଉଁମାନେ ଷ୍ଟଡି ଏଜୁକେସନ୍ରେ ଅଛନ୍ତି ନୂଆ ଷ୍ଟଡି କିଛି ଆରମ୍ଭ କରିପାରନ୍ତି ବା ଆପଣ ନୂଆ ଜାଗା ସୁଇଚ୍ କରିପାରନ୍ତି, ମାନେ ଜବ୍ରେ ପ୍ରମୋସନ୍ ହେଇପାରେ ବା ପ୍ଲେସ୍ ଚେଞ୍ଜ ହେଇପାରେ। ନୂଆ ତ କିଛି ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ନେକ୍ସଟ ଡେଜ୍ ମାନେ କିଛି ଗୋଟେ ଲାଇଫ୍ରେ ଆପଣଙ୍କର ନୂଆ ହେବ ଆଣ୍ଡ ପସିବିଲିଟି ସମ୍ଭାବନା ବହୁତ ଦେଖା ରହୁଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣ ଯେଉଁ ଜାଗାରେ ଯେତେବେଳେ କର୍ମକ୍ଷେତ୍ରରେ ହେଉ ବା ଘର ପରିବାରରେ ଯେଉଁ ଜାଗାରେ ଆପଣ ରୁହନ୍ତି, ସେଇ ଜାଗାଟାକୁ ବହୁତ ହି ବାଲାନ୍ସ କରିଦିଅନ୍ତି। ଆପଣଙ୍କ ପାଖରେ ସେ କାପାବିଲିଟି ଅଛି, ଆପଣ ସେଇଟାକୁ ବାଲାନ୍ସ କରିଦିଅନ୍ତି। ଆଉ କିନ୍ତୁ ଆପଣ ନିଜେ ଅପ୍ଟିମାଇଜ୍ ହେଇଯାଆନ୍ତି, because ଆପଣଙ୍କର ବ୍ରେନ୍ ସେତେବେଳେ ଷ୍ଟକ୍ ହେଇଯାଏ। ଆପଣ ବହୁତ ସିଚୁଏସନ୍ରେ ଆମକୁ ମେଣ୍ଟାଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ, ବଟ୍ ଆପଣ ମେଣ୍ଟାଲି ନୁହଁ, ହାର୍ଟଲି ହ୍ୟାଣ୍ଡେଲ୍ କରନ୍ତି, ଯେଉଁଥିପାଇଁ ବହୁତ ଗୁଡ଼ିଏ ସିଚୁଏସନ୍ ଆପଣଙ୍କ ଚାହିଁକି ବି ଆପଣ କହିପାରନ୍ତିନି, ବହୁତ କଷ୍ଟ ପାଆନ୍ତି। କିଛି ଇନୋସେଣ୍ଟ, ଆପଣ ବହୁତ ଇନୋସେଣ୍ଟ, ସେଥିପାଇଁ ଆପଣ ବହୁତ କଷ୍ଟ ବି ପାଆନ୍ତି। ଆଣ୍ଡ ଆପଣ ଜୀବନ ଉପରେ ବେଳେବେଳେ କଷ୍ଟ ଅନୁଭବ କରନ୍ତି, ସମ୍ପର୍କ ଉପରେ, ଜୀବନ ଉପରେ। ତ ମୁଁ ଏଇଠି ୟୁନିଭର୍ସ ଆପଣ କହୁଛନ୍ତି ଯେ ଆପଣ ଜୀବନ ଉପରେ ଆପଣଙ୍କର ବିଶ୍ୱାସ ଆସିବ। ଆଣ୍ଡ ଆପଣ ଯେଉଁ ଅନ୍ଧ ଭାବରେ ଅନ୍ୟକୁ ବିଶ୍ୱାସ କରନ୍ତି ଇନୋସେଣ୍ଟରେ, ଆଣ୍ଡ ସେଇ ଜିନିଷଟାକୁ ଟିକେ ରଖନ୍ତୁ ସତର୍କତାର ସହିତ। କାହାକୁ ଆଖି ବୁଜିକି ବିଶ୍ୱାସ କରିକି ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ଆଣ୍ଡ ବହୁତ ଜଲ୍ଦି ଆପଣ ଯଦି ଆପଣଙ୍କର କିଛି ଡିଜାୟାର ଥିଲା, ଯେମିତିକି ବୁଲାବୁଲି କରିବାକୁ ଯିବା, ଆପଣଙ୍କର ଇଚ୍ଛା ଥିଲା କୁଆଡ଼େ ବୁଲିବାକୁ ଯିବା, ବାହାରକୁ ଯିବା, କିଛି ଅପରଚ୍ୟୁନିଟି ଆପଣ ଚାହୁଁଥିଲେ ଆଣ୍ଡ ଖୁସି ଚାହୁଁଥିଲେ, ସେଟା ଆପଣ ନିଶ୍ଚିନ୍ତ ପାଇବେ। ଆଉ ସେଇ ଜିନିଷକୁ ଆପଣଙ୍କୁ ୟୁନିଭର୍ସ ହିଁ ସଜେସନ୍ କରୁଛନ୍ତି ଆଉ ଆପଣଙ୍କ ପାଖରେ ପରମେଶ୍ୱରଙ୍କର ଆଶୀର୍ବାଦ ବି ରହିଛି। ବହୁତ ଜଲ୍ଦି ସେ ଡିଜାୟାର ଆପଣଙ୍କର ଫୁଲଫିଲ୍ ହେବ। ସେକେଣ୍ଡ କାର୍ଡ଼ କଥା କହିବା। ସେକେଣ୍ଡ କାର୍ଡ଼ରେ ବର୍ଡ଼ନ, ବହୁତ ମାନେ ବର୍ଡ଼ନ ଆପଣଙ୍କ ଉପରେ ପ୍ରେସର ପଡ଼ୁଛି। ଫ୍ୟାମିଲିର ବର୍ଡ଼ନ ହଉ, ଅଫିସର ବର୍ଡ଼ନ ହଉ, ଷ୍ଟଡ଼ିର ବର୍ଡ଼ନ ହଉ, ୱାର୍କର ବର୍ଡ଼ନ ହଉ, ମହିଳାମାନଙ୍କ ପାଇଁ ଫ୍ୟାମିଲିରେ କାମ କରିବା ବା ଗୋଟେ ଘରେ ୱାର୍କର ବର୍ଡ଼ନ, ବହୁତ ସାରା ବର୍ଡ଼ନ ପଡ଼ୁଛି। ଏକ୍ସଟ୍ରା ରେସ୍ପନ୍ସିବିଲିଟି ବି ନେକ୍ସଟ 23, ଏ ଯେଉଁ 2-3 ଡେଜ୍ ଭିତରେ ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି, ମେ ବି ଆପଣଙ୍କ ଫ୍ୟାମିଲିକୁ କେହି ଗେଷ୍ଟ ଆସିପାରନ୍ତି, ଯାହାର ଚର୍ଚ୍ଚା କରିବାରେ ଆପଣଙ୍କର ବହୁତ ସାରା ରେସ୍ପନ୍ସିବିଲିଟି ବଢ଼ିବ, ଖର୍ଚ୍ଚ ମଧ୍ୟ ବଢ଼ିବ ଆଣ୍ଡ ଆପଣ ବହୁତ ପରିଶ୍ରମ ମଧ୍ୟ କରିବେ ବା ୱାର୍କିଂ ପ୍ଲେସ୍ରେ ଆପଣଙ୍କର କାର୍ଯ୍ୟଭାର ବଢ଼ିପାରେ ସୁନିଶ୍ଚିନ୍ତ। ଆଣ୍ଡ ଯାହାକୁ ଆପଣ ବହୁତ ହ୍ୟାଣ୍ଡେଲ୍ ବି କରିବେ, କମ୍ପ୍ଲିଟ୍ ବି କରିବେ, ଡେଫିନେଟଲି କମ୍ପ୍ଲିଟ୍ କରିବେ। ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ କଥା ଯଦି କହିବେ, ଷ୍ଟୁଡେଣ୍ଟମାନେ ବି ତାଙ୍କର ୱାର୍କଲୋଡ଼ କିଛି ବଢ଼ିବ, ମାନେ ଷ୍ଟଡ଼ିର ଲୋଡ଼୍ କିଛି ବଢ଼ିବ। ଆଣ୍ଡ ଆପଣ ଯେତେ ଲୋଡ଼୍ ଆସିଲେ ବି ଆପଣ ତାକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ, ଯେଉଁଟା ଦେଖାଯାଉଛି ୟୁନିଭର୍ସ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଉ ମେ ବି ଏବେ ବି କରୁଛନ୍ତି, because ଆପଣଙ୍କ ପାଖରେ ସେ କାପାବିଲିଟି ଅଛି, ଆଉ ସୋ that ଆପଣ ବହୁତ ବଢ଼ିଆ ଭାବରେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ବହୁତ ବଢ଼ିଆ କାର୍ଡ଼ ଅଛି ଏଇଟା। ଆପଣଙ୍କୁ ଯେଉଁ ବର୍ଡ଼ନ ଆସିବ, ଆପଣ ବହୁତ ଭାବରେ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, because ଆପଣଙ୍କର ଷ୍ଟ୍ରେନ୍ଥ ବି ବହୁତ ବଢ଼ିଆ ଅଛି। ସୋ ଆପଣଙ୍କୁ ବହୁତ ବଢ଼ିଆ କିଛି ଦେଉଛି। ଆଣ୍ଡ ଯଦି କିଛି ଜିନିଷରେ ସଜେସନ୍ କରୁଛି ୟୁନିଭର୍ସ, ସେଇଟା ହେଉଛି ଡୁଇଙ୍ଗ ଇଟ୍ ଅଲ୍। ଆପଣ ଏକା ସାଙ୍ଗରେ, ପୂର୍ବରୁ କହିଥିଲି ଯେ ବାରମ୍ବାର ୟୁନିଭର୍ସିଟି ଗୋଟେ ଜିନିଷ ସଜେସନ୍ କରୁଛି କି ଆପଣ ବେଳେବେଳେ ଓଭର କନଫିଡେନ୍ସ ହେଇଯାଉଛନ୍ତି। କନଫିଡେନ୍ସ ଆମକୁ ଲାଇଫ୍ରେ ସକ୍ସେସ୍ ଦିଏ, ବଟ୍ ଓଭର କନଫିଡେନ୍ସ ଆମକୁ ଫେଲିୟର କରିଦିଏ। ତ ଆପଣ ବେଳେବେଳେ ଓଭର କନଫିଡେନ୍ସ ହେଇକି କ'ଣ କରୁଛନ୍ତି ନା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କାମ ଆଟ୍ ଏ ଟାଇମ୍ କରିବା କଥା ଚିନ୍ତା କରୁଛନ୍ତି, ବଟ୍ ଆପଣ କରି ବି ଦେଉଛନ୍ତି ତାକୁ, ଯାହାଫଳରେ ଆପଣଙ୍କର କ'ଣ ହେଉଛି ନା କିଛି କାମରେ ତ୍ରୁଟି ରହିଯାଉଛି ବା କିଛି ଭୁଲ ହେଇଯାଉଛି। ତ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣ ଟିକେ ଯେଉଁ ଏକ୍ସଟ୍ରା ବର୍ଡ଼ନ ଆପଣଙ୍କ ପାଖକୁ ଆସୁଛି, ଯେଉଁ ପ୍ରେସର ଆସୁଛି, ଟିକେ ହାଲକାରେ ଆପଣ ନେଇଯାଉଛନ୍ତି, ବହୁତ ହି ଓଭର କନଫିଡେନ୍ସ ହେଇଯାଉଛନ୍ତି। ସୋ ସେଥିରେ ଟିକେ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିବ ଆଣ୍ଡ ଟିକେ କେୟାର ନେବାକୁ ପଡ଼ିବ। କେୟାର ଭାବରେ ନିଅନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟ। ଦେଖନ୍ତୁ, ଏମିତି ବି ହେଇପାରେ, ଏଇଟା ଲାଇଫ୍ରେ ନେଇକି ହେଇପାରେ, ଫ୍ୟାମିଲିର ବର୍ଡ଼ନ ହେଇପାରେ, ଷ୍ଟୁଡେଣ୍ଟମାନଙ୍କ ସହିତ ହେଇପାରେ, ବା ଯେଉଁମାନେ ଆପଣ ଯାହା ବି ଆପଣଙ୍କର ୱାର୍କ ପ୍ଲେସ୍ ହେଇପାରେ, ବା ଯଦି ଆପଣ ବିଜନେସ୍ ସେକ୍ଟରରେ ଅଛନ୍ତି ବିଜନେସ୍ ସେକ୍ଟରରେ, ବା ଯଦି ବି ଆପଣ କିଛି ନାହାନ୍ତି, ଆପଣ ବେକାର ଅଛନ୍ତି, ବଟ୍ ଆଜ୍ ଏ ପର୍ସନ୍ ଆପଣଙ୍କର ବିଛା ରାଶି ଅଛି, ତ ମୁଁ କହିବି କିଛି ନା କିଛି କାମ ତ ଆପଣଙ୍କ ପାଖକୁ ସୁନିଶ୍ଚିତ ରୂପରେ ଆସିବ। ବଟ୍ ଆପଣ ବହୁତ କନଫିଡେନ୍ସଲି କହିବେ, ହଁ, ମୁଁ ଏଇଟା କରିଦେବି, ବଟ୍ ଏଣ୍ଡ ମୋମେଣ୍ଟରେ କ'ଣ କରିବେ ନା କିଛି ଭୁଲ କରିଦେବେ। ତ ସେଇ ସମୟରେ ଓଭର କନଫିଡେନ୍ସ ନ ହେଇକି ମେଣ୍ଟାଲି ଆପଣ ସେଇ ବିଷୟରେ ଚିନ୍ତା କରିକି ସେ କାମକୁ କରିବା ପାଇଁ ଏଠି ବାରମ୍ବାର ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଆଣ୍ଡ ଏଇଟା ମନେ ରଖିବେ, କାମର କେବେ ଅବହେଳା କରିବେନି ଆଣ୍ଡ ଓଭରଲେସ୍ ବି କରିବେନି, ଯାହାକୁ ଆପଣଙ୍କୁ ବହୁତ ସାରା ପ୍ରେସରାଇଜ୍ ବି ହେବାକୁ ପଡ଼ିବ। ଏବେ ଆସନ୍ତୁ କଥା ହେବା 24 ଡେଜ୍ ଭିତରେ, ମାନେ 24 ଜୁଲାଇ ବିଷୟରେ କଥା ହେବା। ତ ଆପଣଙ୍କ ପାଇଁ ମୁଁ ଦୁଇଟା କାର୍ଡ଼ ଚୁଜ୍ କରିଛି। 24 ଜୁଲାଇ ଆପଣଙ୍କ ପାଇଁ କ'ଣ ରହିଛି, ଯଦି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଜାଣିବା ପୂର୍ବରୁ ପ୍ଲିଜ୍ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଏଫର୍ଟକୁ ଟିକେ ଭଲ ପାଇବା ଦିଅନ୍ତୁ। ଏବେ ଆସନ୍ତୁ 24 ଜୁଲାଇ ବିଷୟରେ କଥା ହେବା। ତାପରେ ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଆଣ୍ଡ ଆପଣଙ୍କ ପାଇଁ କାର୍ଡ଼ ଆସୁଛି ନାଇଟ୍ ଅଫ୍ ପେଣ୍ଟାକଲ୍ସ। ୱାଓ, ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ଆପଣ ବହୁତ ପରିଶ୍ରମୀ and productivity, routine and conservation and efficiency, responsibility. ବାରମ୍ବାର ସବୁ କାର୍ଡ଼ରେ ଆପଣଙ୍କୁ ଏଇଆ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଖରେ ସେ କାପାବିଲିଟି, ଷ୍ଟାବିଲିଟି ଆଣ୍ଡ ଷ୍ଟ୍ରେନ୍ଥ ଅଛି ଆଣ୍ଡ ଆପଣ ବହୁତ ପରିଶ୍ରମୀ ମଧ୍ୟ। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଆପଣ ପରିଶ୍ରମୀ, ତା ସହିତ ବହୁତ ଇନୋସେଣ୍ଟ ମଧ୍ୟ। ବହୁତ ଗୋଟେ ବି କାର୍ଯ୍ୟକୁ ଆପଣ ବହୁତ ହାର୍ଟଲି ସହିତ କରନ୍ତି, ବହୁତ ହାର୍ଟଲି। ମେଣ୍ଟାଲି ଆପଣ ୟୁଜ୍ କରନ୍ତିନି, ମାନେ ବ୍ରେନ୍କୁ ଆପଣ ୟୁଜ୍ କରନ୍ତି, ବଟ୍ ବହୁତ ହାର୍ଡ଼ୱାର୍କ ଆପଣ କରନ୍ତି, ଫିଜିକାଲି ବହୁତ ପରିଶ୍ରମ କରନ୍ତି।
ସୋ that ବେଳେବେଳେ କ'ଣ ହୁଏ ନା, ଆମକୁ ମେଣ୍ଟାଲି ବି ୟୁଜ୍ କରିବା ଦରକାର ୱାର୍କରେ। ସୋ ଏଠି ଆପଣଙ୍କୁ ସେଇ ଜିନିଷଟା କୁହାଯାଇଛି। ତ ଆପଣ ନିଜକୁ ରୁଟିନରେ ରଖିବାକୁ ବି ଭଲ ପାଆନ୍ତି ଆଣ୍ଡ ହାର୍ଡ଼ୱାର୍କ ବି କରିବାକୁ ଭଲ ପାଆନ୍ତି। ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା, ଏଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ଯଦି ଏଇଟା ଆପଣଙ୍କୁ ସତ୍ୟତା ଅନୁଭବ ହେଉଛି, ତେବେ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଏଫିସିଏନ୍ସି, ଆପଣଙ୍କ ଭିତରେ ଯାହା ବି କମି ଥାଏ, ଆପଣ ସର୍ବଦା ଚେଷ୍ଟା କରନ୍ତି ସେଇ ଜିନିଷଟାକୁ ଫୁଲଫିଲ୍ କରିବାକୁ, because ଆପଣ ଚାହାନ୍ତି ନିଜକୁ ପରଫେକ୍ଟ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ରେସ୍ପନ୍ସିବିଲିଟି, ଆପଣ ଆପଣଙ୍କର ଦାୟିତ୍ୱକୁ ବି ବହୁତ ଭଲ ଭାବରେ ତୁଲାଇବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ଆପଣ ଓଭର କନଫିଡେନ୍ସ ହେଇକି ଛୋଟ ମୋଟ ଭୁଲ କରିଦିଅନ୍ତି, ଯାହାଫଳରେ ସେଇଟା ଆପଣଙ୍କୁ ଇନମ୍ୟାଚୁଅର୍ ବୋଲି ପ୍ରୁଭ୍ କରେ। ସୋ ସେଠି ଆପଣ କ'ଣ କରନ୍ତି ନା, ଟିକେ ସ୍ୟାଡ୍ ହେଇଯାଆନ୍ତି। ସୋ ଆପଣ ମାଇଣ୍ଡଲି ଯଦି ବୁଦ୍ଧି ଚାଲାକର ସହିତ କାମ କରିବେ, ନିଶ୍ଚିନ୍ତ ଆପଣଙ୍କୁ ଏଥିରେ ଏଫର୍ଟ ମିଳିବ ଆଉ ପଜିଟିଭିଟି ମିଳିବ। ଆଣ୍ଡ ସଜେସନର କଥା କହିବେ, ଆପଣଙ୍କୁ ଯଦି ଆପଣ ଡିସିପ୍ଲିନରେ ନାହାନ୍ତି, ଏଠି ୟୁନିଭର୍ସ ସଜେସନ୍ କରୁଛନ୍ତି କି ଆପଣଙ୍କୁ ଡିସିପ୍ଲିନରେ ରହିବା ଦରକାର। ସୋ ଫର୍ଷ୍ଟ ହେଉଛି ଆପଣଙ୍କୁ ନିଜର ଲାଇଫ୍ର ଗୋଟେ ସେଡ୍ୟୁଲ୍ ଥାଏ। ବହୁତ ଲୋକ ଥାନ୍ତି ନିଜ ଲାଇଫ୍ରେ ଏମିତିକି ହେଇ ମୁଁ ଆସିଲି, ଏବେ ଖାଇ, ଏବେ ଭୋକ ଲାଗିଲା, ଏବେ ଖାଇଦେଲି, ସେତେବେଳେ ଖାଇଦେଲି, ଏଇ ଟାଇପ୍ର କରନ୍ତି ନା। ଆପଣ ନିଜର ପ୍ରତ୍ୟେକ ଦିନର କାର୍ଯ୍ୟ ହଉ, ନୀତିକ୍ରମ ହଉ, ଯେମିତିକି ଆମର ଟାଇମିଂରେ ଗାଧେଇବା, ଟାଇମିଂରେ ଉଠିବା, ଏଇ ଜିନିଷଟା କରିବା ପାଇଁ ବାରମ୍ବାର ଆପଣଙ୍କର ଯାହା ବି ଆପଣଙ୍କୁ କାମ ମିଳୁଛି, ରେସ୍ପନ୍ସିବିଲିଟି ମିଳୁଛି, ତାକୁ ଟାଇମିଂରେ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ କ'ଣ କରନ୍ତି, ହଁ କରିବି ମୁଁ, ସେଇଟା ବହୁତ ଇଜିଲି କରିଦେବି, 2 ମିନିଟ୍ରେ କରିଦେବି, ଏମିତି କରି କରି ସମୟ ଆଗରୁ ନଷ୍ଟ କରିଦିଅନ୍ତି। ଏଣ୍ଡ ମୋମେଣ୍ଟରେ ଆପଣ ତାକୁ କମ୍ପ୍ଲିଟ୍ କରିପାରନ୍ତିନି। ସୋ ଏଇଠି ଯାହା କାର୍ଡ଼ ରିପ୍ରେଜେଣ୍ଟ କରୁଛି, ଯଦି ଏଇଟା ସତ୍ୟ ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଏଠି କାର୍ଡ଼ ଆପଣଙ୍କୁ କହୁଛନ୍ତି ଆଣ୍ଡ ପରମେଶ୍ୱର ଆପଣଙ୍କୁ କହୁଛନ୍ତି କି ବର୍ତ୍ତମାନ ଆପଣ ଡିସିପ୍ଲିନ୍ ରଖନ୍ତୁ, କାମକୁ ଧୀର ସୁସ୍ଥି କରିବା ପାଇଁ ଫୋକସ୍ ରଖନ୍ତୁ। ଆଣ୍ଡ ଯାହା ବି ଆପଣଙ୍କର ଇନୋସେଣ୍ଟକୁ ଟିକେ ନା, ବହୁତ ଇନୋସେଣ୍ଟ ଆପଣ, ଛୋଟ ଛୋଟ କଥାରେ କଥାକୁ ଆପଣଙ୍କର ହାର୍ଟକୁ ନେଇଯାଆନ୍ତି ଆଉ ବହୁତ କଷ୍ଟ ବି ପାଆନ୍ତି। କେହି ଆପଣଙ୍କ ସହିତ ଯଦି ଚିଟିଂ କରୁଛି, କେହି ଆପଣଙ୍କ ସହିତ ବିଶ୍ୱାସଘାତକ କରୁଛି ବା କୌଣସି ରିଲେସନରେ ଯଦି ଆପଣ କଷ୍ଟ ପାଉଛନ୍ତି, ତ ଆପଣ ସେଠି ବହୁତ ହିଁ ହାର ମାନିଯାଆନ୍ତି, ବହୁତ କଷ୍ଟ ପାଆନ୍ତି। ଆଣ୍ଡ ଆପଣ ବେଳେବେଳେ ଏତେ ପରିଶ୍ରମ କରନ୍ତି, ଆପଣଙ୍କର ଷ୍ଟ୍ରେନ୍ଥ, ଆପଣ ଏତେ ପରିଶ୍ରମ କରନ୍ତି, ଏତେ ହାର୍ଡ଼ୱାର୍କ କରନ୍ତି ନା, ଆପଣ ରେଜଲ୍ଟର ଆଶା ବି ରଖନ୍ତିନି, କିନ୍ତୁ ଆପଣଙ୍କୁ ରେଜଲ୍ଟ ତ ମିଳିବ ନା। ସୋ ଆପଣଙ୍କୁ ସେଥିପ୍ରତି ଧୈର୍ଯ୍ୟ ବି ରଖିବାକୁ ପଡ଼ିବ। ମନ ଦୁଃଖ କରନ୍ତୁନି, ୟୁନିଭର୍ସ ଆପଣଙ୍କ ସାଥିରେ ଅଛନ୍ତି। ବନ୍ଧୁ, ମୁଁ ବି ଆପଣଙ୍କ ସାଥିରେ ଅଛି, ତେବେ ଆପଣ ଜମା ବି ମନ ଦୁଃଖ କରନ୍ତୁନି। ପ୍ରତ୍ୟେକ କାର୍ଡ଼ରେ ଆପଣ ବହୁତ ଇନୋସେଣ୍ଟ ବୋଲି ପ୍ରେଜେଣ୍ଟ ଆସୁଛି। ଏତେ ଇନୋସେଣ୍ଟ ହେଲେ ଆମେ ଲାଇଫ୍ରେ ବଞ୍ଚି ପାରିବାନି। ବେଳେବେଳେ ଆମକୁ ମେଣ୍ଟାଲି ବି ଷ୍ଟ୍ରଙ୍ଗ ହେବା ନିହାତି ଦରକାର ଅଛି। ଦେନ୍ ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ହେଉଛି Knight of Cups. Knight of Cups ସେଇଟା ବି ଥିଲା ନାଇଟ୍ ଅଫ୍ ପେଣ୍ଟାକଲ୍ସ ଆଣ୍ଡ ଏଇଟା ହେଉଛି ନାଇଟ୍ ଅଫ୍ କପ୍ସ। ଆଣ୍ଡ ଏଠି ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ ଦେଇଛନ୍ତି। ଆଣ୍ଡ ଆପଣ ପୂର୍ବରୁ ବି କହିଛି, ବାରମ୍ବାର ଗୋଟେ କାର୍ଡ଼ରେ ଆସୁଛି, ଆପଣ ବହୁତ ଇନୋସେଣ୍ଟ, ବହୁତ ସରଳ ମଧ୍ୟ। ବେଳେବେଳେ ଆପଣଙ୍କର ମୁଡ୍ ହେବ, ମୁଡ୍ ସୁଇଙ୍ଗ, ବହୁତ ଜଲ୍ଦି ଆପଣଙ୍କ ମୁଡ୍ ସୁଇଙ୍ଗ କରେ, ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଣ୍ଡ ବହୁତ ଜଲ୍ଦି ଆପଣଙ୍କର ମୁଡ୍ ହେବ, ଏବେ ମୁଁ କାମ କରିଦେବି, ଏବେ ସଡନଲି ଆପଣ ରାଗିଯିବେ, ପୁଣି ଆପଣ ଶାନ୍ତ ହେଇଯିବେ ଆଣ୍ଡ ଡିସଆପଏଣ୍ଟ ହେଇଯିବେ, ପୁଣି ନିଜକୁ ବୁଝେଇଦେବେ। ଏଇ ଟାଇପ୍ର ଆପଣ ନିଜକୁ ଷ୍ଟେବୁଲ୍ ରଖିପାରନ୍ତିନି, ଓଭର ଆକ୍ଟିଂ କରିଦିଅନ୍ତି ଟିକେ। ଆଣ୍ଡ ଇମାଜିନେସନ୍ ଆପଣଙ୍କର ବହୁତ ବହୁତ ଥଟ୍ କରନ୍ତି, ବହୁତ ଚିନ୍ତା କରନ୍ତି। ଯେଉଁମାନେ ଇନୋସେଣ୍ଟ ଲୋକ ସେମାନେ ବହୁତ ଚିନ୍ତା କରନ୍ତି। କିଛି ଗୋଟେ ଘଟିଗଲା, ତାର ରିଜନଟା କ'ଣ ହେଇଥିବ ସେ ବହୁତ ଭାବନ୍ତି। ଆରେ ଯାହା ଘଟିଗଲା ଘଟିଗଲା, ତାକୁ ଘଟିବାକୁ ଦିଅ, ତାକୁ ଛାଡ଼, ନିଜର ଫ୍ୟୁଚର କଥା ଚିନ୍ତା କର। ସେ ଜିନିଷକୁ ଧରିକି ବସିକି ଆପଣ ଆପଣଙ୍କର ଟାଇମ୍କୁ କାହିଁ ୱେଷ୍ଟ କରୁଛନ୍ତି ଆଣ୍ଡ ନିଜ ଭିତରେ ଇନସିକ୍ୟୁରିଟି କାହିଁ ଫିଲ୍ କରୁଛନ୍ତି, କାହିଁକି ଜେଲସ୍ ଫିଲ୍ କରୁଛନ୍ତି? ବାରମ୍ବାର ୟୁନିଭର୍ସିଟି ଆପଣଙ୍କୁ ସଜେସନ୍ କରୁଛନ୍ତି ସେସବୁ ଜିନିଷରୁ ନିଜକୁ ଦୂରେଇ ରଖିବା ପାଇଁ। ଆପଣଙ୍କର ଇନୋସେଣ୍ଟକୁ ଆପଣଙ୍କ ଭିତରେ ହିଁ ଦାବି ଦେବା ଉଚିତ। ଇନୋସେଣ୍ଟ ରହିବା ଉଚିତ, ବଟ୍ ସେଇଟା ବେଳେବେଳେ, ସବୁବେଳେ ରହିଲେ ଆପଣ କଷ୍ଟ ହିଁ ପାଇବେ। ବାରମ୍ବାର ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ସୋ that ଆପଣଙ୍କୁ ନେକ୍ସଟ ଯେଉଁ 24 ଜୁଲାଇରେ ଆପଣଙ୍କର କିଛି କ୍ରିଏଟିଭିଟି ଆଇଡ଼ିଆ ପାଇଁ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିପାରେ ବା ଆପଣଙ୍କୁ କିଛି ସକ୍ସେସ୍ ଆସିବ। ଆଣ୍ଡ ରୋମାଣ୍ଟିକ୍ ବି ଆପଣ ଫିଲ୍ କରିବେ ନିଜର ପାର୍ଟନରଙ୍କ ସହିତ, ଆପଣ କୁଆଡ଼େ ବୁଲାବୁଲି ଆଉ ବି ଲଭ୍ ପାର୍ଟନର ହେଇପାରେ ବା ମ୍ୟାରେଜ୍ ପାର୍ଟନରଙ୍କ ସହିତ ଗୋଟେ ଭଲ ସମୟ ଆପଣ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ ଆଉ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର ଇମାଜିନେସନ୍, ଆପଣଙ୍କର ଫ୍ୟାମିଲିକୁ ନେଇ କିଛି ଯାହା ୱିଶ୍ ଥିଲା ତାହା ଫୁଲଫିଲ୍ ହେବ। ନିଜକୁ ମଧ୍ୟ ଟିକେ ଧ୍ୟାନ ଦେବେ, ନିଜର ଗେଟଅପ୍ରେ ଧ୍ୟାନ ଦେବେ। ଆଣ୍ଡ ସତ କଥା କହିବାକୁ ଗଲେ ଏବେ ନିଜକୁ ପ୍ରେଜେଣ୍ଟ କରିବେ, ଆପଣ ଲାଇଫ୍ ପାର୍ଟନର ବା ଲଭ୍ ପାର୍ଟନରକୁ ନେଇକି ବହୁତ ପଜିଟିଭ୍ ରହିବେ ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କର ମୁଡ୍ ବି ବହୁତ ହେବ। ସୋ ଫଲୋଇଂ ଦ ହାର୍ଟ, ଆପଣ ହାର୍ଟଲି ହିଁ ତାଙ୍କୁ ବହୁତ ଭଲ ପାଆନ୍ତି।
ଆପଣଙ୍କର ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଆନ୍ତି ଆଉ ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ବି ବହୁତ ଭଲ ପାଆନ୍ତି। ଯେଉଁ ଆପଣ ଗୋଟେ ପ୍ରିନ୍ସେସ୍ ପରି ତାଙ୍କୁ ପ୍ରପୋଜାଲ୍ ବି କରିପାରନ୍ତି ବା ଯଦି ଆପଣ ଯାହାକୁ ପସନ୍ଦ କରନ୍ତି, ନେକ୍ସଟ ଡେଜ୍ରେ ଆପଣ ପ୍ରିନ୍ସେସ୍ ପରି ତାଙ୍କୁ ପ୍ରପୋଜ୍ କରିବେ ବା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ ବା ତାଙ୍କୁ କୌଣସି ପ୍ରପୋଜାଲ୍ ଆପଣ ଦେଇପାରନ୍ତି। ଇଣ୍ଡିକେଟ୍ କରୁଛି ଯାହା ମୁଁ ସେଇଆ କହିଲି। ଆଣ୍ଡ ବନ୍ଧୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଯଦି ସେଇଭଳି ଭାବରେ କିଛି ହେଉଛି, ଦେନ୍ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ 25 ଜୁଲାଇ ବିଷୟରେ ଜାଣିବା। 25 ଜୁଲାଇ ବିଷୟରେ ଯଦି କହିବି, 25 ଜୁଲାଇରେ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ମୁଁ ଚୁଜ୍ କରିଛି। ତ ଆପଣଙ୍କ ପାଇଁ 25 ଜୁଲାଇର ଦୁଇଟି କାର୍ଡ଼ ଅଛି। ତ ଫର୍ଷ୍ଟ କାର୍ଡ଼ ହେଉଛି ଆପଣଙ୍କ ପାଇଁ Three of Wands। Three of Wands କହୁଛି ଆଣ୍ଡ ପ୍ରିପାରେସନ୍ ଆଣ୍ଡ ପ୍ରୋଗ୍ରେସ୍। ନିହାତି ଆପଣ ଗୋଟେ କିଛି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ସେଥିରେ ଆପଣ ପ୍ରୋଗ୍ରେସ୍ ବି ଦେଖିବେ। ଆଣ୍ଡ ଏଣ୍ଟରପ୍ରାଇଜ୍, ଆପଣଙ୍କୁ ସେଥିପାଇଁ ବହୁତ ସାରା ସଫଳତା ମିଳିବ। ଏକ୍ସପାନ୍ସନ୍, ଓଭରାଇଜ୍ ଆଣ୍ଡ ଅପରଚ୍ୟୁନିଟି, ନିଶ୍ଚିନ୍ତ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ ଯେଉଁଥିପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ମେ ବି କାହାକୁ ପ୍ରପୋଜ୍ କରିବାରେ ପ୍ରିପାରେସନ୍ କରୁଛନ୍ତି, ଷ୍ଟଡ଼ିର ପ୍ରିପାରେସନ୍ କରୁଛନ୍ତି, କୌଣସି ଏକ୍ଜାମ୍ର, କୌଣସି ଇଣ୍ଟରଭ୍ୟୁର, କୌଣସି ଇଭେଣ୍ଟର, କିଛି ବି ଗୋଟେ କାର୍ଯ୍ୟ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। କିଛି ପ୍ଲାନିଂ ଆପଣଙ୍କର ଚାଲିଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ that ଏଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କି ସେଥିରେ ଆପଣ ପ୍ରୋଗ୍ରେସ୍ ଆଗକୁ ବଢ଼ିବେ। ଏବେ ଖାଲି ମେଣ୍ଟାଲି ପ୍ରିପାରେସନ୍ କରୁଛନ୍ତି ବା କିଛି ଷ୍ଟେପ୍ ଯାଇଛନ୍ତି, ଏବେ ଆଗକୁ ବହୁତ ସାରା ଷ୍ଟେପ୍ ଆପଣ ନେବେ ଆଣ୍ଡ ଆପଣଙ୍କର ଅପରଚ୍ୟୁନିଟି ବହୁତ ବଢ଼ିଆ ରହିଛି। ଆପଣ ଷ୍ଟେପ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଣ୍ଡ ଏହା ସହିତ କିଛି ଜିନିଷ ସଜେସନ୍ ବି ଦେଇଛନ୍ତି। ଆଣ୍ଡ ଆପଣ ଛୋଟ ଛୋଟ ଭାବରେ କାର୍ଯ୍ୟଟିକୁ ଛୋଟ ଭାବନ୍ତୁନି, ସେ କାର୍ଯ୍ୟଟି ଆପଣଙ୍କ ଲାଇଫରେ ବହୁତ ବଡ଼ ସକ୍ସେସ୍ ଦେବ। ଆଣ୍ଡ ଆପଣ ସେଥିପାଇଁ ଯେଉଁ ପ୍ଲାନିଂ କରିଛନ୍ତି, ଟିକେ ପ୍ଲାନିଂ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପ୍ଲାନିଂ ମେ ବି କିଛି ୱିକ୍ ଅଛି ଆଣ୍ଡ ଆପଣ ଭାବୁଛନ୍ତି ଯେ ମୋତେ କାଳେ କିଏ କ'ଣ କହିବ କି, ମୋର ପ୍ଲାନିଂରେ କିଏ ଖୁଣ ବାହାର କରିବ କି, ଏଇଟା ଯଦି ଭାବିକି ଆପଣ ଥଟ୍ରେ ରଖିକି କାମ କରିବେ, ତାହେଲେ ଆପଣଙ୍କର ପ୍ଲାନିଂ କେବେ ବି ସକ୍ସେସ୍ ହେବନି। ଅନଏକ୍ସପେକ୍ଟେଡ୍ ଡିଲେ ହେଇପାରେ। ସୋ ସେଥିପ୍ରତି ଟିକେ ଆପଣ ମାନେ ସାବଧାନ ରହିବା ନିହାତି ଦରକାର ଅଛି। ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ହେଉଛି ଦ ହାଇଏଷ୍ଟ ପ୍ରିଷ୍ଟେସ୍। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। କ'ଣ ହେଉଛି, ଆପଣ ବହୁତ ଜଲ୍ଦି ଗୋଟେ ଫ୍ୟାମିଲିର ଗେଟ୍ ଟୁଗେଦରରେ ଜଏନ୍ କରିପାରନ୍ତି। ସାକ୍ରେଡ୍ ନଲେଜ ଆପଣଙ୍କ ଭିତରେ ମଧ୍ୟ ଗେନ୍ ହେବ। ଆଣ୍ଡ the sub conscience divine ଆପଣଙ୍କୁ ଫେମାଇନ୍, ବହୁତ ଜଲ୍ଦି ଈଶ୍ୱରଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ବା ନୂଆ ଲାଇଫ୍ର ଲାଇଫ୍ ପାର୍ଟନର ହୁଅନ୍ତୁ। And sensitive and high moral, ଆପଣଙ୍କ ଭିତରେ ପ୍ୟୁରିଟି ଆସିବ। ଆଣ୍ଡ ଆପଣ ବହୁତ ଜଲ୍ଦି ଯେଉଁ ରିଅଲ୍ ଫେଥ୍, ଲାଇଫ୍ର ରିଅଲ୍ ଫେଥ୍କୁ ବୁଝିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ଆପଣ ନିଜର ପ୍ଲାନିଂକୁ ସିକ୍ରେଟ୍ ରଖନ୍ତୁ, ନିଜ ଭିତରେ ସନ୍ତୁଳନ ରଖନ୍ତୁ। ଆପଣ ଆପଣଙ୍କର କିଛି ୱାର୍କକୁ ଯେଉଁଟା ଆପଣ ଇଜିଲି ସରଳତା ଭାବରେ ସମସ୍ତଙ୍କୁ କହିଦେଉଛନ୍ତି, ଯେଉଁଟା ନଜର ଲାଗିଯାଉଛି, ଏ କାର୍ଡ଼ କହୁଛି ଆପଣ ଆପଣଙ୍କର ପ୍ଲାନିଂକୁ, ଆପଣଙ୍କର ସକ୍ସେସକୁ ସିକ୍ରେଟ୍ ରଖନ୍ତୁ। ତାର ସମୟ ଆସିଲେ ସେ ଲୋକମାନେ ଜାଣିବେ। ସୋ ଆପଣ ଇଗ୍ନୋରାନ୍ସ କରନ୍ତୁ କିଛି ଜିନିଷକୁ। ଆପଣଙ୍କ ଭିତରେ ଯଦି କିଛି ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ମଧ୍ୟ ଦୂରେଇକି ରଖନ୍ତୁ ନିଜ ଭିତରୁ। ବାରମ୍ବାର ଇଣ୍ଡିକେଟ୍ କରୁଥିବା କାର୍ଡ଼ ଆପଣଙ୍କୁ ମୁଁ ସବୁ ବିଷୟରେ ବୁଝେଇଲି। ଏହା ସହିତ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ବନ୍ଧୁ ଭଲ ଲାଗିଛି, ତେବେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋର ଏଫର୍ଟକୁ ଆଉ ଟିକେ ଉତ୍ସାହର ସହିତ, ଆଗ୍ରହର ସହିତ ମୋତେ ଆଗକୁ ବଢ଼ିବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଯଦି ଟାରୋ କାର୍ଡ଼ ରିଡ଼ିଂ ଭଲ ଲାଗୁଛି, ତେବେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ମୁଁ ଯଦି କହିବି, ଯଦି ଆପଣ ଆପଣଙ୍କ ଲାଇଫ୍ର କୌଣସି ପ୍ରକାର ସକ୍ସେସ୍ ବା ଲଭ୍ର ସକ୍ସେସ୍, କ୍ୟାରିୟର ସକ୍ସେସ୍ ଚାହାନ୍ତି, ତେବେ ମୁଁ ଆପଣଙ୍କ ପାଇଁ କ୍ରିଷ୍ଟାଲ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ସୋ that ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ରହିଛି। ରହିଲି, thank you.